ନମସ୍କାର, ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରଜନୀରେସିପି.କମ୍ରେ। ଆଗକୁ ରଜ ଆସିଛି। ରଜ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜର ସ୍ପେଶିଆଲ ଡିଶ୍ ପୋଡ଼ ପିଠା। ଦେଖନ୍ତୁ, ଏଇ ପୋଡ଼ ପିଠା କେତେ ବଢ଼ିଆ ଫ୍ଲଫି ଆଉ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ତ ଚାଲନ୍ତୁ ଦେଖିନେବା କିପରି ବନେଇବା ପୋଡ଼ ପିଠା। ମୁଁ ଏଠି 3 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିକୁ 3 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ମନେ ରଖନ୍ତୁ, ଆପଣ ଯେତିକି ଅରୁଆ ଚାଉଳ ନେବେ ତାର 3 ଭାଗରୁ ଗୋଟେ ଭାଗ ବିରି ନେବେ। ମୁଁ ଏଠି ଚୋପା ଛଡ଼ା ବିରି ୟୁଜ୍ କରିଛି, ଆପଣ କଳା ବିରି ମଧ୍ୟ ୟୁଜ୍ କରିପାରିବେ। ଏଇ ଅରୁଆ ଚାଉଳ ଆଉ ବିରିକୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରିନେବି। ଦେଖନ୍ତୁ, ଆମ ପେଷ୍ଟର ଥିକନେସ୍ ଏହିପରି ଭାବରେ ରହିବା ଦରକାର। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଏଇ ଆଣକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବି ଆଉ ୟାକୁ 3 ଘଣ୍ଟା ରୁମ୍ ଟେମ୍ପରେଚରରେ ରଖିଦେବି। ମନେ ରଖନ୍ତୁ, ଆପଣ ବିରି ଚାଉଳର ଆଣ ଯେତେବେଳେ ବନାଉଛନ୍ତି, ସଙ୍ଗେ ସଙ୍ଗେ ପିଠା କରିବେନି। ସଙ୍ଗେ ସଙ୍ଗେ ପିଠା କଲେ ଆପଣଙ୍କ ପିଠାଟି ଫୁଲି ନଥାଏ। ଆଟଲିଷ୍ଟ ଆପଣ ୟାକୁ ଗୋଟେ ଘଣ୍ଟା ରୁମ୍ ଟେମ୍ପରେଚରରେ ରଖିବେ। ଯଦି ଆପଣ ଶୀତ ଦିନରେ ଏଇ ପିଠାକୁ ତିଆରି କରୁଛନ୍ତି, ତାହେଲେ ଓଭରନାଇଟ୍ ଆପଣ ରୁମ୍ ଟେମ୍ପରେଚରରେ ରଖିପାରିବେ। ଯଦି ଆପଣ ଖରାଦିନେ ୟାକୁ ବନାଉଛନ୍ତି, ତାହେଲେ 2ରୁ 3 ଘଣ୍ଟା ରଖିବେ। ତାଠୁ ଅଧିକ ସମୟ ରଖିଲେ ପିଠଉଟି ଆମ୍ବିଳା ହେବାର ଚାନ୍ସେସ୍ ଅଛି। ମୁଁ ଏଇ ପିଠଉକୁ 3 ଘଣ୍ଟା ରୁମ୍ ଟେମ୍ପରେଚରରେ ଘୋଡ଼େଇକି ରଖିଦେବି। ବର୍ତ୍ତମାନ ପୁର ବନେଇବା ପାଇଁ ମୁଁ ପ୍ୟାନ୍ରେ 50 ଗ୍ରାମ ଗୁଡ଼ ନେଇଛି ଆଉ ସେଥିରେ ଟିକେ ପାଣି ପକାଇଛି, ଗୁଡ଼ଟି ଆମର ଯେପରି ମେଲ୍ଟ ହେଇଯିବ। ମୁଁ ଏଠି ଗୋଟେ ବଡ଼ ନଡ଼ିଆରୁ ଅଧା କୋରି ନେଇଛି ପୁର ବନେଇବା ପାଇଁ। ସେ ନଡ଼ିଆକୁ ମୁଁ ଏଠି ପକାଇ ନେବି। ଭଲ ଭାବରେ ଚଲାଉଥିବା, ନହେଲେ ତଳୁ ଲାଗିଯିବ। ଏଠି ମୁଁ କିଛି ବାଦାମ ନେଇଛି, ଏଇଟା ଅପସନାଲ୍। ଦେଖନ୍ତୁ, ଆମର ପୁର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ଯେଉଁ ବିରି ଆଣକୁ 3 ଘଣ୍ଟା ରଖିଥିଲି, ତାକୁ ଚେକ୍ କରିନେବା। ଦେଖନ୍ତୁ, ଆଣଟା କେତେ ବଢ଼ିଆ ଫୁଲି ଯାଇଛି ଆଉ ଫ୍ଲଫି ହେଇଛି। ପିଠଉରେ ମୁଁ ଏଇସବୁ ସାମଗ୍ରୀ ପକାଇବି। ମୁଁ କିଛି ଚିନାବାଦାମ ନେଇଛି ଆଉ ନେଇଥିବା ନଡ଼ିଆରୁ ଫାଳେ ପୁର ବନେଇଛି ଆଉ ଫାଳେ ମୁଁ କଟ୍ କରିକି ରଖିଛି। ଏଇଭଳି ଭାବରେ କଟ୍ କରିନେଇଛି ଆଉ 100 ଗ୍ରାମ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ। ପିଠଉରେ ମୁଁ ହାଫ୍ ଚାମଚ ଲୁଣ ନେଲି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଛୋଟ ହାଫ୍ ଚାମଚ ମୁଁ ବେକିଂ ପାଉଡ଼ର ନେଇଛି, ଏଇଟା ଅପସନାଲ୍। ବେକିଂ ପାଉଡ଼ର ପକାଇଲେ ପିଠାଟା ଆଉ ଟିକେ ଫ୍ଲଫି ହେଇଯିବ। ମୁଁ ବାଦାମକୁ ପକାଇ ନେବି, ଆଉ କିଛି ରଖିଲି, ତାକୁ ଡେକୋରେଟ୍ କରିବି। ଆଉ କାଟିଥିବା ନଡ଼ିଆ ପିସେସ୍କୁ ପକାଇଦେବା। ଗୋଟେ ଚାମଚ ଅଦା ପେଷ୍ଟ ପକାଇବା। 4ରୁ 5ଟି ଗୁଜୁରାତି ମୁଁ ଗୁଣ୍ଡ କରିନେଇଛି, ତାକୁ ପକାଇଦେଲି। ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଆଉ ନେଇଥିବା ଗୁଡ଼କୁ ପକାଇଦେବା। ଏସବୁ ସାମଗ୍ରୀକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ପୋଡ଼ ପିଠାର ବାଟର ରେଡ଼ି ହେଇଯାଇଛି।
ପୋଡ଼ ପିଠାକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି କାଜୁ ବାଦାମ, ପିସ୍ତା ବାଦାମ ଆଉ ଚିନା ବାଦାମ ନେଇଛି ଆଉ କିଛି ନଡ଼ିଆକୁ ଏଇଭଳି ଭାବରେ ଲମ୍ବା ଲମ୍ବା ପିସେସ୍ କରି କାଟି ନେଇଛି। ଆଉ କରିଥିବା ନଡ଼ିଆ ପୁରକୁ ମଧ୍ୟ ନେଇଛି। ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ମୁଁ ଏଠି 3 ଚାମଚ ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଥାଏ ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ। ତାପରେ ନେଇଥିବା ବଟରରୁ ଅଧେ ମୁଁ ପ୍ୟାନ୍ରେ ଢାଳିବି। ତାପରେ ନେଇଥିବା ପୁରକୁ ପକାଇଦେବା। ତାପରେ ଆଉ ବଳକା ଥିବା ଆଣକୁ ମଧ୍ୟ ତା ଉପରେ ପକାଇଦେବା। ନଡ଼ିଆ ପୁରକୁ ଭଲ ଭାବରେ ଆଣରେ କଭର୍ କରିନେବା। ତାପରେ ମୁଁ ନଡ଼ିଆ ପୁର ଆଉ ରଖିଥିବା ବାଦାମ ଆଉ ନଡ଼ିଆ ପିସେସ୍କୁ ପକାଇକି ଡେକୋରେଟ୍ କରିନେବି। ଦେଖନ୍ତୁ, ମୁଁ ୟାକୁ ଡେକୋରେଟ୍ କରିନେଲି। ବର୍ତ୍ତମାନ ତା ଉପରେ ଗୋଟେ କଭର ଢାଙ୍କି ଦେଇ ତାକୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ପିଠାଟି 30ରୁ 40% ହେଇ ଆସିଲାଣି, ଟିକେ ଫୁଲି ଆସିଲାଣି। ମୁଁ ତାକୁ ଗୋଟେ ତାୱାକୁ ଟ୍ରାନ୍ସଫର୍ କରିନେବି, କାରଣ ଯେହେତୁ ପିଠାଟା ବଡ଼ ଅଛି, ତଳ ପଟରୁ ଲାଗିଯିବାର ଚାନ୍ସେସ୍ ଅଛି। ତଳ ପଟରୁ ଲାଗିଯିବ, କିନ୍ତୁ ଉପର ପଟରୁ ଏଇଟା ଭଲ ଭାବରେ ସିଝିବନି। ସେଥିପାଇଁ ତାୱାରେ ମୁଁ ବସେଇଦେବି। ସେଥିପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାୱା ଉପରେ ପିଠାକୁ ମୁଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିବି। ଦେଖନ୍ତୁ, ଆମର 25 ମିନିଟ୍ ହେଇଯାଇଛି। ଆଉ ପିଠାଟାକୁ ଏବେ ଚେକ୍ କରିବା। କୌଣସି ଛୁରୀ କିମ୍ବା ଟୁଥପିକ୍ରେ ଚେକ୍ କରିପାରିବେ, ଆଉ ସେଣ୍ଟରରୁ ହିଁ ଚେକ୍ କରିବେ, କାରଣ ସେଣ୍ଟରରୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଇଏରେ ଲାଗିନି, ଛୁରୀରେ କିଛି ଲାଗିନି, ତାମାନେ ଆମ ପିଠା ରେଡ଼ି ହେଇଯାଇଛି। ଗ୍ୟାସ୍ରୁ ଓହ୍ଲେଇ ଦେବା। ପିଠାଟି ଥଣ୍ଡା ହେଇଯାଇଛି। ଛୁରୀ ମାଧ୍ୟମରେ ଆମେ ପିଠାକୁ ଖୋଲି ନେବା। ପିଠାଟା କେତେ ଆରାମସେ ବାହାରି ଯାଇଛି ଆଉ ପିଠା ତଳେ ବିଲକୁଲ ବି ଲାଗିନି। କେତେ ବଢ଼ିଆ ହେଇଛି ତଳ ପଟଟା, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସାଇଡ଼୍ରେ ବି ବହୁତ ବଢ଼ିଆ ସେ ହେଇଛି। ବର୍ତ୍ତମାନ ତାକୁ କଟ୍ କରିବା। ଦେଖିପାରୁଥିବେ ପିଠାଟା କେତେ ସ୍ପଞ୍ଜି ହେଇଛି ଆଉ କେତେ ଫ୍ଲଫି ହେଇଛି, ବଢ଼ିଆ ବି ଦେଖାଯାଉଛି। ଏହିପରି ଇନଷ୍ଟ୍ରକ୍ସନ୍ ଫଲୋ କରିକି ଆପଣ ବି ଘରେ ତିଆରି କରନ୍ତୁ, ଆପଣଙ୍କ ପିଠା ବି ବହୁତ ବଢ଼ିଆ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।